ପ୍ରଥମ ମ୍ୟାଚ୍ ଖେଳିଥିଲେ, ଏବେ ଶେଷ ମ୍ୟାଚ୍ ବି ଖେଳିବେ। ଆଜି ଫାଇନାଲ ମ୍ୟାଚ୍ ଗୁଜରାଟ ବନାମ ଚେନ୍ନାଇ। ଦୁଇ ଶ୍ରେଷ୍ଠ ଟିମ୍ଙ୍କ ପାଇଁ ଲଢ଼ିବେ ଆଇପିଏଲ୍ର ଅନ୍ତିମ ମ୍ୟାଚ୍ରେ। ଗୋଟେ ପଟେ ଚତୁର କ୍ୟାପ୍ଟେନ୍ କୁଲ ଧୋନି ତ ଅନ୍ୟପଟେ ଫର୍ମରେ ଥିବା ଗୁଜରାଟର ଯୋଦ୍ଧାମାନେ। ହଁ ଦର୍ଶକ ବନ୍ଧୁ, ଆଜି ଐତିହାସିକ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଚଳିତ ବର୍ଷ ଆଇପିଏଲ୍ର ଫାଇନାଲ ମ୍ୟାଚ୍। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ସାମ୍ନାରେ ରହିବ ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍। ଉଭୟ ଦଳ ଚଳିତ ବର୍ଷ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳିଥିଲେ। ଏବେ ପୁଣି ଥରେ ଶେଷ ତଥା ଫାଇନାଲ ମ୍ୟାଚ୍ ମଧ୍ୟ ଏଠାରେ ଖେଳିବାକୁ ଯାଉଛନ୍ତି। ଯେଉଁ ଦୁଇ ଦଳ ଉଦ୍ଘାଟନୀ ମ୍ୟାଚ୍ ଖେଳିଥିଲେ, ସେମାନେ ପୁଣି ଟ୍ରଫି ପାଇଁ ଟକ୍କର କରିବା ଆଗରୁ କେବେ ହେଲେ ଆଇପିଏଲ୍ ଇତିହାସରେ ଘଟିନଥିଲା। ତେବେ ମ୍ୟାଚ୍ କିଏ ଜିତିବ ସେ କଥା ତ ଆଜି ମ୍ୟାଚ୍ ସରିଲେ ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଚଳିତ ଆଇପିଏଲ୍ର କିଛି ଧମକଦାର ସୂଚନା ଉପରେ। 1ରେ ଚଳିତ ଆଇପିଏଲ୍ରେ ଶେଷ ଲିଗ୍ ମ୍ୟାଚ୍ ନ ସରିବା ପର୍ଯ୍ୟନ୍ତ ଫାଇନାଲ ଚାରୋଟି ଟିମ୍ ସୁନିଶ୍ଚିତ ହୋଇପାରିନଥିଲା। 2ରେ ଏବର୍ଷ ଆଇପିଏଲ୍ରେ ବ୍ୟାଟିଂ ହେଉ ଅବା ବୋଲିଂ, ସବୁଥିରେ ଭାରତୀୟ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। 3ରେ ଚଳିତ ଆଇପିଏଲ୍ରେ 5 ଜଣ ଏଭଳି ଉଦୀୟମାନ କ୍ରିକେଟିୟର ମିଳିଛନ୍ତି, ଯେଉଁମାନେ ଖୁବ୍ ଶୀଘ୍ର ଭାରତୀୟ ଟିମ୍ର ଦାବିଦାର ପାଲଟିଛନ୍ତି। ସେମାନେ ହେଲେ ଶୁଭମନ ଗିଲ୍, ରିଙ୍କୁ ସିଂ, ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସୱାଲ ଏବଂ ତିଳକ ବର୍ମା। 4ରେ ଏବର୍ଷ ଅରେଞ୍ଜ ଏବଂ ପର୍ପଲ କ୍ୟାପ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଭାରତୀୟ ପ୍ଲେୟାରଙ୍କ ପାଖରେ ରହିଛି। ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ ଜାରି ରଖିଥିବା ଶୁଭମନ ତିନୋଟି ଶତକ ସହିତ 821 ରନ୍ କରିସାରିଲେଣି। ସେହିପରି ବୋଲିଂରେ ଭାରତୀୟ ଅଭିଜ୍ଞ ବୋଲର ମହମ୍ମଦ ଶାମି 16ଟି ମ୍ୟାଚ୍ରୁ 28ଟି ୱିକେଟ୍ ନେଇ ଟପ୍ରେ ରହିଛନ୍ତି। ରେକର୍ଡ ନମ୍ବର 5, ଯଶସ୍ୱୀ ଜୟସୱାଲ ଆଇପିଏଲ୍ ଇତିହାସରେ ସବୁଠାରୁ କମ୍ 13 ବଲ୍ରେ ନିଜର 50 ରନ୍ ପୂରଣ କରିଥିଲେ। ଉଭୟ ଟିମ୍ର ଖେଳାଳି ଦମଦାର ଫର୍ମରେ ରହିଛନ୍ତି। ଗୁଜରାଟ ଓପନର ଶୁଭମନ ଗିଲ୍ ଓ ଯୁବକ ତାରକା ସାଇ ସୁଦର୍ଶନ ଜବରଦସ୍ତ ଲୟରେ ରହିଥିବା ବେଳେ ମହମ୍ମଦ ସାମି ଓ ମୋହିତ ଶର୍ମା ନିଜ ବୋଲିଂ ଯାଦୁ ଦେଖାଇ ଚାଲିଛନ୍ତି। ଏମାନଙ୍କୁ ସାଥ ଦେବାକୁ ରସିଦ ଖାନ ଓ ନୁର ଅହମ୍ମଦ ରହିଛନ୍ତି। ସେହିଭଳି ଚେନ୍ନାଇ କଥା ଯଦି ଦେଖାଯାଏ, ତେବେ ଡେଭନ କନୱେ ଓ ଋତୁରାଜ ଗାଇକୱାଡ ଗୁଜରାଟ ପାଇଁ ବଡ଼ ଥ୍ରେଟ୍ ହୋଇପାରନ୍ତି। କ୍ୱାଲିଫାୟର 1ରେ ଉଭୟ ନିଜର ଜଲବା ଦେଖାଇଥିଲେ। ବୋଲିଂରେ ତୁଷାର ଦେଶପାଣ୍ଡେ, ଦୀପକ ଚହର ଓ ପଥିରାଣା ମଧ୍ୟ ଗୁଜରାଟ ଯୋଜନା ବିଗାଡ଼ିବାକୁ ସକ୍ଷମ। ନ୍ୟୁଜ୍ ଡେସ୍କ, ଓଟି ନ୍ୟୁଜ୍।